ଉପମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଝିଅକୁ 20 ଲକ୍ଷ ଟଙ୍କା ଦେଲେ, ଏମିତି ହେଇଥିଲେ ସେ ଚୁପ୍ ବସିଥାନ୍ତେ କି? ନିର୍ଲଜ, ନିଜକୁ ଲଜ୍ଜିତ ଅନୁଭବ କରି ଇସ୍ତଫା ଦିଅ। ଆସନ ଛାଡ଼, ଶାସନ ଛାଡ଼। ବାଲେଶ୍ୱର ନିଆଁ ଲିଭିନି, ପିପିଲିରେ ନିଆଁ, ଆହୁରି ବି ବହୁ ଜାଗାରେ ଦେଖିଥିବେ କିରୋସିନ ପକେଇକିରି ଯୋଉଭଳି ଭାବରେ ଜାଳି ଦଉଛନ୍ତି। ସରକାର ଅଛି ତ, ପ୍ରଶାସନ ଅଛି ତ, ପୋଲିସ ପ୍ରଶାସନ ଅଛି ତ, ତାହେଲେ ଡର କାହିଁ ନାହିଁ? ବାଲେଶ୍ୱର ନିଆଁ ଲିଭିନି, ପିପିଲିରେ ନିଆଁ, ଆହୁରି ବି ବହୁ ଜାଗାରେ ଦେଖିଥିବେ କିରୋସିନ ପକେଇକିରି ଯୋଉଭଳି ଭାବରେ ଜାଳି ଦଉଛନ୍ତି। ବିଚ୍ ରାସ୍ତାରେ ଝିଅଟିକୁ ମାନେ ଦୁର୍ବୃତ୍ତ ମାନେ ଜାଳିଦେଲେ। ସରକାର ଅଛି ତ, ପ୍ରଶାସନ ଅଛି ତ, ପୋଲିସ ପ୍ରଶାସନ ଅଛି ତ, ତାହେଲେ ଡର କାହିଁ ନାହିଁ? ଏ ସତ୍ତାଧାରୀ ଦଳ କ'ଣ ଏତେ ଦୁର୍ବଳ? ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ କାହିଁ ଆସିବେ? କ'ଣ ଦେଖିବାକୁ ଆସିବେ? ଦେଖନ୍ତୁ, ଶିଶୁ ବିକାଶ ଆଉ ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ଜଣିଏ ମହିଳା ମନ୍ତ୍ରୀ ଅଛନ୍ତି। ତୁରନ୍ତ ଇସ୍ତଫା ଦିଅ। ନିର୍ଲଜ, ନିଜକୁ ଲଜ୍ଜିତ ଅନୁଭବ କରି ଇସ୍ତଫା ଦିଅ। ଆସନ ଛାଡ଼, ଶାସନ ଛାଡ଼। ଗୋଟେ ଝିଅର ମୁଣ୍ଡର ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା? 20 ଲକ୍ଷ ଟଙ୍କା? ତାହେଲେ 20 ଲକ୍ଷ ଟଙ୍କାରେ ତମେ ନିଜ ଘରର ଝିଅକୁ, ଉପମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଝିଅକୁ 20 ଲକ୍ଷ ଟଙ୍କା ଦେଲେ, ଏମିତି ହେଇଥିଲେ ସେ ଚୁପ୍ ବସିଥାନ୍ତେ କି? ଗୋଟେ ଧାଡ଼ିରେ ମୁଁ କହିବି, ଆସନ ଛାଡ଼, ଶାସନ ଛାଡ଼। ତମ ଦ୍ୱାରା ଏ ଶାସନ ହବ ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।